ବନ୍ଦ ହୋଇଗଲା ୨୦୦୦ ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶରେ ଏହାକୁ ବନ୍ଦ କରାଗଲା। ହେଲେ ପ୍ରଚଳନ ଠାରୁ ବନ୍ଦ ଭିତରେ କେତେ ଟଙ୍କା ରାଜସ୍ୱ କ୍ଷତି ହେଲା ଆଉ ତାର ଭରଣା କିଏ କରିବ, ସେ ପ୍ରଶ୍ନ ଏବେ ବୁଦ୍ଧିଜୀବୀଙ୍କ ମହଲରେ। ଏବେ ଆସିବା ପ୍ରସଙ୍ଗକୁ ଯେ କ'ଣ କ୍ଷତି ହୋଇଛି। ୨୦୧୬ରେ ଯେତେବେଳେ ନୋଟବନ୍ଦୀ ହେଲା, ୫୦୦ ଓ ୧୦୦୦ ଟଙ୍କିଆ ନୋଟକୁ ବନ୍ଦ କରି ଆରମ୍ଭ ହେଲା ନୂଆ ୫୦୦ ଓ ୨୦୦୦ ଟଙ୍କିଆ ନୋଟ୍। ସେତେବେଳେ ୨୦୦୦ ଟଙ୍କିଆ ନୋଟ୍ ଏଟିଏମ୍ରେ ଉପଲବ୍ଧ କରିବା ପାଇଁ ଏଟିଏମ୍କୁ ରିକନଫିଗର କରିବାକୁ ପଡ଼ିଥିଲା, ଯାହାର ଖର୍ଚ୍ଚ ପ୍ରତି ଏଟିଏମ୍ ପିଛା ୨୦,୦୦୦ ଟଙ୍କା। ଯଦି ଏପରି ଦେଖାଯାଏ, ତେବେ ଦେଶରେ ୨ ଲକ୍ଷ ଏଟିଏମ୍କୁ କନଫିଗର କରିବାକୁ ପଡ଼ିଥିଲା। ୨ ଲକ୍ଷ ଏଟିଏମ୍ ବାବଦରେ ପ୍ରାୟ ୫୦୦ କୋଟି ଖର୍ଚ୍ଚ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ୨୦୦୦ ଟଙ୍କିଆ ନୋଟ୍ ପ୍ରିଣ୍ଟ କରିବା ପାଇଁ ବି ପ୍ରଚୁର ଅର୍ଥ ବିନିଯୋଗ କରାଯାଇଥିଲା। ଏବେ ସବୁ ପାଣିରେ ପଡ଼ିଲା। ହଁ, ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହେବେ ନାହିଁ। ଲାଞ୍ଚଖୋର ଓ କଳା ଟଙ୍କା ରଖିଥିବା ଲୋକେ ବର୍ତ୍ତମାନ ହନ୍ତସନ୍ତ ହେବେ। କିନ୍ତୁ ଏହି ନୋଟ୍ ଆରମ୍ଭ କରିନଥିଲେ କ'ଣ ହୋଇଥାନ୍ତା? ଯଦି ଏବେ ରିଜର୍ଭ ବ୍ୟାଙ୍କ ବା କେନ୍ଦ୍ର ସରକାର ବୁଝିପାରିଲେ ଯେ ଆମ ଅର୍ଥନୀତି ପାଇଁ ୨୦୦୦ ଟଙ୍କିଆ ଆବଶ୍ୟକ ନୁହେଁ, ତାହେଲେ କାହିଁକି ସେ ୨୦୦୦ ଟଙ୍କିଆ ନୋଟ୍ ଆରମ୍ଭ କରୁଥିଲେ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ହଁ, କିଛି ବିଜେପିର ସମର୍ଥକ କହନ୍ତି ଯେ ଏତେ ବଡ଼ ଗୋଟିଏ ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ହଠାତ୍ ୧୦୦୦ ଟଙ୍କିଆ ନୋଟ୍ ବନ୍ଦ ହେବା ଫଳରେ ୨୦୦୦ ଟଙ୍କିଆ ନୋଟ୍ ଚାଲୁ କରାଯାଇଥିଲା। ତାହା ପୁଣି କିଛି ଦିନ ପାଇଁ ଚାଲୁ କରିବାକୁ ପଡ଼ିଥିଲା। କିନ୍ତୁ ଯେତେବେଳେ ଏହି ନୋଟକୁ ହୋର୍ଡିଂ କରାଗଲା, ସେଥିପାଇଁ କେନ୍ଦ୍ର ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଟା ବି ଗୋଟିଏ ଉପାଦେୟ ଯୁକ୍ତି ହୋଇପାରେ। କିନ୍ତୁ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ କରିବା ଆଉ ବନ୍ଦ କରିବା ପାଇଁ ଯେ ହଜାର ହଜାର କୋଟି ଖର୍ଚ୍ଚ ହୋଇଛି ଆଉ ସେ ଅର୍ଥ ହେଉଛି କରଦାତାଙ୍କର, ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନ୍ତତଃ ଏତିକି କ୍ଷତି ହୋଇଛି ବୋଲି ସରକାର ମାନିନେବା ଉଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।